ଯୋଉ ପହଞ୍ଚନ୍ତି, ଏଥିରେ ଅବଦାନ ହେଉଛି କେବଳ ମ୍ୟାଡମଙ୍କର, କାରଣ ମ୍ୟାଡମ ଏ ସ୍ୱପ୍ନ ଦେଖିଛନ୍ତି। ତା ସହିତ ପୁରା ଜାମଶେଦପୁର ଟିମ୍ ଆଉ ଆମର ଲୋକାଲ ଟିମ୍ ମାନେ ଯେଉଁମାନେ ରହିଛନ୍ତି ଏଇ କାର୍ଯ୍ୟକ୍ରମଟି ଚଲାଇବା ପାଇଁକା, ତ ସେଇଥିପାଇଁକା ଆଜି ଆପଣମାନେ ଆଜି ଏଠି ବସିଛନ୍ତି। ତ ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦିଦିମାନଙ୍କ ତରଫରୁ। ତ ଦିଦିମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଗୋଟେ ହୁଳ ହୁଳି ସହିତ ମ୍ୟାଡମକୁ ଧନ୍ୟବାଦ କରିବେ।
ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ସମାବର୍ତ୍ତନ ସମାରୋହ ଅନୁଷ୍ଠିତ। ମହିଳାମାନଙ୍କର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ବିକାଶ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ତେବେ ବାଲିଆପାଳ ବ୍ଲକରେ ବିଭିନ୍ନ ପଞ୍ଚାୟତର 321 ମହିଳାଙ୍କୁ ଦିଶା କାର୍ଯ୍ୟକ୍ରମ ମାଧ୍ୟମରେ 10 ଦିନିଆ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ମହିଳାମାନଙ୍କର ସମାଜରେ ନେତୃତ୍ୱ ନେବା କ୍ଷମତା, ପ୍ରଶାସନିକ ଦକ୍ଷତା ଉପରେ 10 ଦିନିଆ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ସେମାନଙ୍କ ଟ୍ରେନିଂ ପରର ସାର୍ଟିଫିକେଟ୍ ବଣ୍ଟନ ପାଇଁ ଆଜି ଏକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାବର୍ତ୍ତନ ଉତ୍ସବ ଦେଉଳା ପଞ୍ଚାୟତ ବାସୁଦେବପୁର ଷ୍ଟାଡିୟମରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ପ୍ରଶାସନିକ ଅଧିକାରୀ, ଟାଟା ଷ୍ଟିଲ୍ ଫାଉଣ୍ଡେସନର ଅଧିକାରୀମାନେ ଉପସ୍ଥିତ ରହି ତାଲିମ ପାଇଥିବା ମହିଳାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରମୋଦ କୁମାର ପାତ୍ର, ଆମର ବାଲେଶ୍ୱର ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ଲିଡ୍ କରୁଛି।
ଟାଟା ଷ୍ଟିଲ୍ ଫାଉଣ୍ଡେସନ ଯେଉଁ ଦିଶା କାର୍ଯ୍ୟକ୍ରମ ଅଛି, ବାବଦରେ ଟିକେ କହିବେ।
ଏଇଟା ଗୋଟେ ଆମର କାର୍ଯ୍ୟକ୍ରମ ଲାଷ୍ଟ ଇୟର ନିଆଯାଇଥିଲା, ଯେଉଁଥିରେ ପାଖାପାଖି ଆମେ 321 ଜଣ ମାଆମାନଙ୍କୁ ଟ୍ରେନିଂ ଦିଆ କରିଥିଲୁ। ସେ ଟ୍ରେନିଂଟା ତିନିଟା ପର୍ଯ୍ୟାୟରେ ହେଇଥିଲା 12 ଦିନ ପାଇଁ, ଯେଉଁଥିରେ କି ମାଆମାନଙ୍କର କେମିତି ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବ, ସେମାନଙ୍କୁ କେମିତି ଗଭର୍ଣ୍ଣାନ୍ସ ସିଷ୍ଟମରେ ତାଙ୍କୁ ମିଶାଇବା, ସୋସିଆଲ ଡେଭଲପମେଣ୍ଟ ୱାର୍କରେ କେମିତି ତାଙ୍କର ଭାଗିଦାରୀ ରହିବ। ତ ଆମେ ଚାହୁଁଛୁ, ଯେମିତି ଆମର ମିଶନ ଭିଜନ ଅଛି ଟାଟା ଷ୍ଟିଲ୍ ଫାଉଣ୍ଡେସନର, ଇକ୍ୱିଟେବୁଲ୍ ସୋସାଇଟି, ସେଇଥିରେ ସମସ୍ତେ ସମାନ ଭାବରେ ରୁହନ୍ତୁ, ତାଙ୍କର ମର୍ଯ୍ୟାଦା ହିସାବରେ ବଞ୍ଚନ୍ତୁ। ସେୟାକୁ ନେଇକି ଆମେ ଏଇଟା ଯେଉଁ ପ୍ରୟାସ ଜାରି ହେଇଥିଲା, ଏଥିରେ ଯେଉଁ 200 ମହିଳାଙ୍କୁ ଆଜି ଆମେ ତାଙ୍କର ଯେଉଁ 12 ଦିନିଆ କୋର୍ସ ଟ୍ରେନିଂ ନେଇଥିଲେ, ତାର ସାର୍ଟିଫିକେଟ୍ ବାବଦରେ ଆଜି ଆମେ ଗୋଟେ କନଭୋକେସନ୍ କରିଥିଲୁ, ସମାବର୍ତ୍ତନ, ଯେଉଁଥିରେ ସେମାନେ ବି ଫିଲ୍ କରନ୍ତୁ ଯେ ଆମେ ପାଠ ପଢ଼ିକି ସାର୍ଟିଫିକେଟ୍ ପାଇଲୁ ଆଉ ଯାହାର ଫଳସ୍ୱରୂପ ଆମେ ସମାଜ ପାଇଁ କିଛି ଗଠନମୂଳକ କାମ କରିବୁ ଏବଂ ଏକ ସୁସ୍ଥ ସମାଜ ଗଠନରେ ସାହାଯ୍ୟ କରିବୁ।
ସ୍ତରରେ ନିଜର ସୁଦୃଢ଼ କରିବା ସହିତ ନିଜ ପରିବାରର ବିଭିନ୍ନ ରୋଗ ସହଯୋଗ କରିପାରିବା।
ମୋ ନାଁ ସୁଶାନ୍ତ କୁମାର ମିଶ୍ର। ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡରେ ଅଛି।
ଧନ୍ୟବାଦ। ବର୍ତ୍ତମାନ ଟିକେ ସମସ୍ତଙ୍କ ପାଖରେ
ଏ ପ୍ରୋଗ୍ରାମଟି ଦେଖୁଛନ୍ତି, ଏଟା ଆମେ ଗୋଟେ ଦିଶା ବୋଲି ୟାକୁ ପ୍ରୋଗ୍ରାମ କହୁଛୁ।
ବର୍ତ୍ତମାନ
ଆଉ ଏଥିରେ ଆମେ ସୁବର୍ଣ୍ଣରେଖା ପୋର୍ଟ ଆଉ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହଯୋଗରେ 200 ପାଖାପାଖି ସ୍ତ୍ରୀ ଲୋକଙ୍କୁ ସ୍ୱାବଲମ୍ବୀ କେମିତି କରାଯିବ, ତାର ଗୋଟେ ଲିଡରସିପ୍ ଡେଭଲପମେଣ୍ଟ ଗୋଟେ ଏଟା ପ୍ରୋଗ୍ରାମ, ଯୋଉଥିରେ ସେମାନେ 12 ଡେଜ୍ ଗୋଟେ ପୁରା ଫୁଲ୍ ଡେ ଟ୍ରେନିଂ ତାଙ୍କର ଗୋଟେ କରାଯାଏ, ଯୋଉଥିରେ ଏକ୍ସପର୍ଟସ ମାନେ ଆସିକି ତାଙ୍କୁ ଡିଫରେଣ୍ଟ ପାର୍ଟସ ଅଫ ଲିଡରସିପ୍ ତାଙ୍କୁ ଶିଖାନ୍ତି।
କରିସାରିଲା ପରେ
ଏହାର ଅବଜେକ୍ଟିଭ, ମୂଳ ଉଦ୍ଦେଶ୍ୟ ହେଉଛି ଯେ ମୋଷ୍ଟଲି ସ୍ତ୍ରୀ ଲୋକମାନଙ୍କ ଭିତର ଲୁକାୟିତ ତାଙ୍କର କାପାସିଟି, ତାଙ୍କର ଏବିଲିଟିକୁ କେମିତି ସେମାନେ ଜାଣିବେ ଆଉ କେମିତି ସୋସିଆଲ ରିଫର୍ମସରେ ନିଜର ରୋଲଟା ପ୍ଲେ କରିପାରିବେ। ତ ଏଇ ଇନିସିଏଟିଭ୍ସରେ ଆମେ overall Tata Steel Foundation about 7500 ପାଖାପାଖି ସ୍ତ୍ରୀ ଲୋକଙ୍କୁ ଏମିତି ଟ୍ରେନିଂ କରିସାରିଲାଣି। ମୁଁ ଖୁସି ଲାଗୁଛି ଯେ ଆମର ଏଠୁ 200 ମହିଳା ଏମିତି ଆଜି ଫାର୍ଷ୍ଟ ବ୍ୟାଚ୍ରେ ଆଜି ତାଙ୍କର କନଭୋକେସନ୍, ଏଟା ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଆଜି ଦିଆଯାଉଛି। ଏଟା ଗୋଟେ just first starting point journey ଗୋଟେର। ତ ୟା ପରେ ବହୁତ ସାରା ଏମିତି ଆକ୍ଟିଭିଟି ଆହୁରି ଚାଲିବ, ଯେଉଁଥିରେ କି ଆମେ ଆହୁରି ଚାହିଁବୁ ମହିଳାମାନେ ଏଥିରେ ଯୋଡ଼ନ୍ତୁ ଆଉ ନିଜ ନିଜର ରେସ୍ପନ୍ସିବିଲିଟି, ନିଜ ନିଜ ଏରିଆର, ଗାଁର, ପଞ୍ଚାୟତର ଆଉ ନିଜ ଜିଲ୍ଲାର ନାଁ କେମିତି ବାହାର ଆମେ ଯାଇକିରି ନିଜେ କରିପାରିବା, ତା ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଏଇ ଉଦ୍ଦେଶ୍ୟରେ ଏଟା କରାଯାଉଛି।